ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଓଡ଼ିଶା ଅକ୍ସଫାମର ରିଜନାଲ ମ୍ୟାନେଜର ଅକ୍ଷୟ ବିଶ୍ୱାଳ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ରାଜୀବ ସାହୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଅକ୍ଷୟ ବିଶ୍ୱାଳ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଅକ୍ସଫାମ ଇଣ୍ଡିଆର ରିପୋର୍ଟ ପ୍ରକୃତରେ କ'ଣ କହୁଛି, ଯାହାକି ଅନେକ ଦିଗକୁ ସାମ୍ନାକୁ ଆଣିଛି?
କରୋନା ଏ ଯେଉଁ ରିପୋର୍ଟଟିର ନାଁ ହେଲା ଇନିକ୍ୱାଲିଟି ଭାଇରସ। ଏହାର ଯଦି ମାନେ ରିପୋର୍ଟଟିକୁ ଦେଖିବେ, ଇଏ ପ୍ରକୃତରେ କହୁଛି ଯେ କୋଭିଡ ପୂର୍ବରୁ ଇନିକ୍ୱାଲିଟି ଥିଲା ଏବଂ କୋଭିଡ ସମୟରେ ଏଇ ଯେଉଁ ଅସମାନତାଟା ସମାଜରେ ଥିଲା, ସେଇଟା ଆହୁରି ପ୍ରକାଶ ପାଇଛି। ଏବଂ ସେଇଥିରେ ଦେଖେଇଛି ଯେ ଯେତେବେଳେ ଭାରତ ବର୍ଷରେ 84 ଭାଗ ଫ୍ୟାମିଲି ମାନେ ତାଙ୍କର ଆୟ ହ୍ରାସ ପାଇଥିଲା ବା ତାଙ୍କ ପାଖରେ ଆର୍ଥିକ ଅବସ୍ଥା ଭଲ ନଥିଲା, ସେତେବେଳେ କିଛି ଧନୀ ଯେଉଁମାନେ ଅଛନ୍ତି ତାଙ୍କର ଆୟ ସେମାନଙ୍କର ବଢି ବଢି ଚାଲିଥିଲା। ତାଙ୍କ ଭିତରୁ ଆମର ଦେଶର ସବୁଠୁ ବଡ଼ ଯେଉଁ ଧନୀ ଅଛନ୍ତି, ସେ ପ୍ରତି ଘଣ୍ଟାରେ ତାଙ୍କର ଆୟ ପାଖାପାଖି 90 କୋଟି ଟଙ୍କା ଥିଲା, ଯେତେବେଳେ କି ଆମର ମାନେ ସମ୍ପୂର୍ଣ୍ଣ ୱାର୍କ ଫୋର୍ସ ଯେଉଁ ଅଛନ୍ତି ତାଙ୍କର ମାନେ ମାସିକ ଆୟ 3000 ଟଙ୍କାରୁ 24% ଯେଉଁମାନେ ଅଛନ୍ତି, ତ ପାଖାପାଖି 24% ଲୋକ ତାଙ୍କର ଆୟ 3000 ଟଙ୍କାରୁ କମ୍ ଥିଲା ବା ତାଙ୍କୁ ଗୋଟେ ଷ୍ଟ୍ରଗଲ କରିବାକୁ ପଡୁଥିଲା ଆୟ କରିବାକୁ। ଏବଂ ଆଉ ଗୋଟେ ଦିଗ ବି ଦର୍ଶେଇଛି ଯେ କେବଳ ମାନେ ଆୟ କଥା ନୁହେଁ, ଜବ୍ ଇନସିକ୍ୟୁରିଟି ଯେଉଁ ଇନଫର୍ମାଲ ସେକ୍ଟରରେ, ସେ ଯେଉଁଟା ଭାରତବର୍ଷର ଟୋଟାଲ ଯଦି ଶ୍ରମ କ୍ଷେତ୍ରକୁ ଦେଖିବା, ତା ଭିତରେ ପାଖାପାଖି 90 ଭାଗ ହେଉଛନ୍ତି ଇନଫର୍ମାଲ ସେକ୍ଟରର ୱାର୍କ ଫୋର୍ସ ଏବଂ ଫର୍ମାଲ ସେକ୍ଟର ବହୁତ କମ୍, ବହୁତ ଛୋଟ। ଏବଂ ଲକଡାଉନ ହେଲା ପରେ ଆମେ ଦେଖିଲେ ଯେ ସେମାନେ ପଳାୟନ କଲେ, ତାଙ୍କର ଗୋଟେ ସିକ୍ୟୁରିଟି ରହିଲା ନାହିଁ, ସେମାନେ ସହରାଞ୍ଚଳରୁ
ବ୍ୟବଧାନ ଲକଡାଉନ ପରେ ଆହୁରି ବଢିଛି ବୋଲି ଆପଣ କହୁଛନ୍ତି?
ବଢିଛି, ଲକଡାଉନ ସମୟରେ ବଢିଛି। ଏପ୍ରିଲ ମାସର ଘଟଣା ଯଦି ଆମେ ଦେଖିବା, ପ୍ରତି ଘଣ୍ଟାରେ 1,70,000।
ଓକେ, ରାଜୀବ ସାହୁ, ଆପଣ ରିଆକ୍ଟ କରନ୍ତୁ ଯେ ପ୍ରକୃତରେ ଏଇ ଅକ୍ସଫାମର ରିପୋର୍ଟ ଯେ ଦି ଇନିକ୍ୱାଲିଟି ଭାଇରସ, ଇଏ ବୋଧେ କରୋନା ଭାଇରସ ଠାରୁ ମଧ୍ୟ ଭୟଙ୍କର। ହୁଏତ କରୋନା ଭ୍ୟାକ୍ସିନ ଆସିଗଲାଣି, କୋଭିସିଲ୍ଡ ବା କୋଭାକ୍ସିନ୍, କିନ୍ତୁ ୟାର ରିମେଡି ବା ୟାର ଭାଇରସ ବା ୟାର ଭ୍ୟାକ୍ସିନ ଆସିନି ଏପର୍ଯ୍ୟନ୍ତ।
ଆର ଭ୍ୟାକ୍ସିନ ବି ଆସିବ ନାହିଁ ଯାହା ଜଣାପଡ଼ୁଛି। କାରଣ ଆପଣ ଦେଖିବେ ଯେ ଧନୀ ଆଉ ଗରିବର ଇନିକ୍ୱାଲିଟି ସଦାବେଳେ ଥିଲା ଏବଂ ବଢ଼ି ବଢ଼ି ମଧ୍ୟ ଚାଲିଛି। କରୋନା ସମୟର ଯେଉଁ ଷ୍ଟାଟିଷ୍ଟିକ୍ସ ଅକ୍ସଫାମ୍ ରିପୋର୍ଟରେ ଆସିଛି, ସେଠୁ ଆମେ ଭଲକିନା ବୁଝିବାକୁ ପଡ଼ିବ ଯେ ଆୟ ତୁଳନାରେ ତାଙ୍କର ମାର୍କେଟ କ୍ୟାପ୍ ବଢ଼ି ବଢ଼ି ଚାଲିଛି ଏବଂ ଗରିବ ଲୋକ ନିଶ୍ଚୟ ତାଙ୍କ ଜୀବିକା ହରାଇଛନ୍ତି, ରୋଜଗାର ହରାଇଛନ୍ତି, ରାସ୍ତା ଉପରକୁ ଆସିଛନ୍ତି ଏବଂ ସଂଘର୍ଷ କରିଛନ୍ତି ଜୀବନ ସାଙ୍ଗରେ ଏବଂ ସରକାରଙ୍କର ସପୋର୍ଟ ଯୋଗୁଁ କିଛି ଅଂଶରେ ତାଙ୍କର ଯେଉଁ ଅସୁବିଧା ଲାଘବ ହେଇଛି। କିନ୍ତୁ ଆପଣ ଯଦି ଧନୀମାନଙ୍କ କଥା ଦେଖିବେ, ବହୁତ ଧନୀ ଲୋକ ଗରିବ ମଧ୍ୟ ହେଇଛନ୍ତି ଏହି ସମୟରେ। ଆପଣ ଷ୍ଟାଟିଷ୍ଟିକ୍ସକୁ ଛାଡ଼ି ଦିଅନ୍ତୁ, ଆପଣ ସେକ୍ଟରକୁ ଦେଖନ୍ତୁ। ଆପଣ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଗୋଟେ ଦେଖନ୍ତୁ ସେକ୍ଟର, ଯେଉଁଥିରେ ଲଗାତାର 6 ମାସରୁ ଉର୍ଦ୍ଧ୍ୱ ବନ୍ଦ ରହିଲା, ସେଥିରେ ଯେଉଁମାନେ କାମ କରୁଥିଲେ ସେମାନେ ଜୀବିକା ହରାଇଲେ, ଯେଉଁମାନେ ତାର ଓନର ସେମାନେ ମଧ୍ୟ ତାଙ୍କର ରୋଜଗାର ହରାଇଲେ ଏବଂ ଏଭଳି ପରିସ୍ଥିତି ହେଇଛି ସେମାନେ ସବୁ ଜିନିଷକୁ ବିକିବାକୁ ପଡ଼ିଛି। ତାଙ୍କର ସୁନା ଗହଣାଠୁ ଆରମ୍ଭ କରି ସମସ୍ତ ଜିନିଷ ବିକ୍ରି କରିଛନ୍ତି ସର୍ଭାଇଭ୍ କରିବା ପାଇଁ। ଆପଣଙ୍କର ଯେଉଁ କନଫ୍ୟୁଜନ୍ ଆସୁଛି, ସେ କନଫ୍ୟୁଜନ୍ ହେଉଛି ଯେ ଷ୍ଟକ୍ ମାର୍କେଟ ଯେଉଁଟା କମି ଯାଇଥିଲା, ଯେତେବେଳେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଲା, ଗୋଟେ ନୂଆ ଡିମାଣ୍ଡ ସୃଷ୍ଟି ହେଲା, ସେଇ ସମୟରେ ମାର୍କେଟ ଉପରକୁ ଗଲା ଏବଂ ଯେହେତୁ ବ୍ୟାଙ୍କ ଡିପୋଜିଟ୍ ର ରେଟ୍ କମିଯାଇଛି ଏବଂ ସେୟାର ମାର୍କେଟର ଇଣ୍ଡେକ୍ସ ବଢ଼ି ବଢ଼ି ଯାଇ ଆଜିକା ଦିନରେ 50,000 ପଏଣ୍ଟ ପର୍ଯ୍ୟନ୍ତ ଟଚ୍ କରିଛି। ଏବଂ ଏହି ସମୟରେ ଦ୍ୱିତୀୟ କଥା ମନେ ରଖିବାକୁ ପଡ଼ିବ ଯେ ଏଇ ସମୟରେ ଆୟ ବା ପ୍ରଫିଟେବିଲିଟି ସେମିତିଆ କିଛି ବଢ଼ିନି ଏବଂ ଆକ୍ଟିଭିଟିଜ୍ ମଧ୍ୟ କମିଛି ଏବଂ ଏପରି ହେଇଛି ଯେଉଁଟା ଇତିହାସ ସୃଷ୍ଟି କରିଛି, 23.9% GDP ଖସିଛି ଏବଂ ଯେଉଁଟା ଗୋଟେ ଅନପ୍ରେସିଡେଣ୍ଟେଡ୍ ସିଚୁଏସନ୍। ତେଣୁ ଏଥିରେ ସମସ୍ତେ ଆଫେକ୍ଟେଡ୍ ହେଇଛନ୍ତି, ବହୁତ କମ୍ ସେକ୍ଟରର ଲୋକ, ବହୁତ କମ୍ ସେଗମେଣ୍ଟର ଲୋକ। ଏବଂ ଆପଣଙ୍କର ଯେଉଁ କ୍ୟାପିଟାଲ ମାର୍କେଟର ଇଣ୍ଡେକ୍ସ ଯେଉଁଟା ବଢ଼ିଛି, ଯେଉଁଥିରେ ଆପଣ ମୁକେଶ ଆମ୍ବାନୀଙ୍କ ଚିତ୍ର ଦେଉଥିଲେ, ଯେଉଁଥିରେ କିଛି ଲୋକ ତାଙ୍କର ସେୟାର ପ୍ରାଇସ୍ ବଢ଼ିଛି ଏବଂ ଯେଉଁଥିପାଇଁ ସେମାନଙ୍କୁ ଆମେ ଭାବୁଛୁ ଯେ ସେମାନେ ଅଧିକା ଧନୀ ହେଇଗଲେ, କିନ୍ତୁ ତାଙ୍କର ନମ୍ବର ବହୁତ କମ୍ ଏବଂ ଏଇଟା ମାର୍କେଟ ପରସେପସନ ଉପରେ ଡିପେଣ୍ଡ କରୁଛି। ଏଇଟା ତାଙ୍କର ଆୟ ସେତିକି ବଢିନି ଯେତିକି ତାଙ୍କର ମାର୍କେଟ କ୍ୟାପିଟାଲ ବଢିଛି।
ଓକେ, ଶ୍ରୀଯୁକ୍ତ ଲେଙ୍କା, ଆପଣ ରିଆକ୍ଟ କରନ୍ତୁ ଯେ ପ୍ରକୃତରେ ଏମିତି ସିଚୁଏସନ ହେଇନି ବୋଧହୁଏ ଯେ ସବୁ ଧନୀ ଧନୀ ହୋଇଛନ୍ତି ଏବଂ ସବୁ ଗରିବ ଅତି ଗରିବ ହୋଇଛନ୍ତି ବା ଅଧିକରୁ ଅଧିକ ଗରିବ ହୋଇଯାଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା ଯେ ଧନୀ ମାନେ ଯଦି ସବୁଠୁ ରିଚେଷ୍ଟ ପର୍ସନ, ସେମାନେ ତାଙ୍କର ମାର୍କେଟ କ୍ୟାପିଟାଲ ବା ସେୟାର କ୍ୟାପିଟାଲ ତାଙ୍କର ବଢି ଯାଇଛି, ମାନେ ସେୟାର ମାନେ ଆପଣଙ୍କର ଟୋଟାଲ ଷ୍ଟକ୍ ଭ୍ୟାଲୁଟା ବଢି ଯାଇଛି। କିନ୍ତୁ ଏଠି ଜଷ୍ଟ ଆପଣଙ୍କୁ ଏଠି ସମସ୍ତଙ୍କ ସାମ୍ନା ରହିଛନ୍ତି ଯେ ମୁକେଶ ଅମ୍ବାନୀ, କାରଣ ଡାଇରେକ୍ଟଲି ମୁଁ ତାଙ୍କ ନାଁ ନେଇ କହୁଛି ଯେ ତାଙ୍କର ସିଏ ହଉଛନ୍ତି ସବୁଠୁ ଫୋର୍ଥ ଲାର୍ଜେଷ୍ଟ ରିଚେଷ୍ଟ ପର୍ସନ, ଯୋଉଟା କି ଆପଣଙ୍କର ସେଠି ଦେଖନ୍ତୁ, ମୁକେଶ ଅମ୍ବାନୀ his a business man. ଯେତେବେଳେ ସମସ୍ତେ ଲକଡାଉନ ସଟଡାଉନ ଭିତରେ ଥିଲେ, ସିଏ ତାକୁ ଗୋଟେ ଅପରଚୁନିଟି ଭାବି ଗୋଟେ ବିଜନେସ କରିବା ପାଇଁ ଓହ୍ଲେଇ ଆସିଲେ। ଯେମିତି କି ମୁଁ ଆପଣଙ୍କୁ ଡାଇରେକ୍ଟଲି ଏକ୍ସାମ୍ପଲ ଦଉଛି, ତାଙ୍କର 1,61,035 crore debt ଥିଲା, ମାନେ ମାର୍କେଟରୁ ତାଙ୍କର ଡେଟ୍ ଥିଲା 31st March 2020ରେ। ସିଏ ତାଙ୍କର ଆଗରୁ ଅଭିଭାଷଣରେ କହିଥିଲେ ଯେ ଆମେ 2021 ଭିତରେ ଆମେ କମ୍ପ୍ଲିଟଲି ଡେଟ୍ ଫ୍ରି କମ୍ପାନୀ ହେବା। ତେଣୁ ସେଥିପାଇଁ ସିଏ କଣ କଲେ ନା, ଯେତେବେଳେ ଲକଡାଉନ ସଟଡାଉନ ଭିତରେ ତାଙ୍କର ଷ୍ଟେକ୍ ସେ ବିକି ଚାଲିଲେ। ରିଲାଏନ୍ସ ଇଣ୍ଡଷ୍ଟ୍ରି, ଯୋଉଟା କି ଆପଣଙ୍କର ଏନର୍ଜି ସେକ୍ଟରରେ ମେନଲି କାମ କରେ, ସିଏ ତାକୁ ଟେକ୍ନୋଲୋଜି କମ୍ପାନୀକୁ କନଭର୍ଟ କରିଦେଲେ, ଯୋଉଟାକୁ ଜିଓକୁ ପ୍ରଥମ ସେ ତାକୁ ପ୍ରେଜେଣ୍ଟ କଲେ। ଏବଂ ତାଙ୍କର ଯୋଉ ଅଭିଭାଷଣ ଦେଖିଥିବେ, ଯୋଉଟା କି ଆନୁଆଲ ଜେନେରାଲ ମିଟିଂରେ ବି ସେ କମ୍ପ୍ଲିଟଲି ସେଥିରେ ଷ୍ଟେଟମେଣ୍ଟ ଦେଇ ଚାଲିଥିଲେ। ପ୍ରଥମ ସେ ଫେସବୁକ୍ କୁ ବିକିଲେ 10% ସେୟାର, 9.99% ସେୟାର ବିକିଲେ 45,573 କୋଟି ଟଙ୍କାରେ। ଯେତେବେଳେ ବି ଆପଣଙ୍କର ସେୟାର, ରିଲାଏନ୍ସ ଇଣ୍ଡଷ୍ଟ୍ରିର ସେୟାର ପ୍ରାଇସ୍ ଆପଣ ଦେଖିବେ, ଲକଡାଉନ ସଟଡାଉନ ଭିତରେ ସେୟାର ପ୍ରାଇସ୍ ପଳେଇଥିଲା 867 ଟଙ୍କା। କିନ୍ତୁ ଯେତେବେଳେ ଫେସବୁକ୍ ଆସିଲା, ରିଲାଏନ୍ସ ଜିଓ ସହିତ ଯେତେବେଳେ ଗଠବନ୍ଧନ କଲା ବା ସହଭାଗିତା ହେଲା ବିଜନେସରେ, ତେଣୁ ଅଦର କମ୍ପାନୀ ବି ସେଥିରେ ଆସିଲେ ଯେ ରିଲାଏନ୍ସ ଗୋଟେ ଟେକ୍ନୋଲୋଜି ଡ୍ରିଭେନ କମ୍ପାନୀ ହବ। ସେଥିରେ ସମସ୍ତେ ସେୟାର ରେ ପୁଣି ଅଂଶୀଦାର ହେଲେ। ଯେମିତିକି ଟୋଟାଲ ଆପଣଙ୍କର ଏପ୍ରିଲ ମାସରୁ ଷ୍ଟାର୍ଟ କରିକି ଜୁନ ଭିତରେ ସେ 1,68,818 crore ର ମାର୍କେଟରୁ ସେ ପଇସା ଉଠେଇ ପାରିଲେ, ଯୋଉଟା କି ଡାଇରେକ୍ଟଲି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟରେ ଆସିଲା। ତେଣୁ ଯେତେବେଳେ 1,68,800
ତ ଏଇ ସଙ୍କଟକୁ କିଛି କିଛି ଧନିକ ଶ୍ରେଣୀର ଗୋଷ୍ଠୀ ତାକୁ ସୁଯୋଗରେ ପରିଣତ କରିଛନ୍ତି।
ସୁଯୋଗରେ ପରିଣତ କଲେ। ଯେତେବେଳେ 1,68,000 କୋଟି ଟଙ୍କାର ଯେତେବେଳେ ପୁଞ୍ଜି ଆସିଲା, ରିଲାଏନ୍ସ ଇଣ୍ଡଷ୍ଟ୍ରିରେ ନିବେଶ ହେଲା, ପ୍ଲସ ବହୁତ ବଡ ବଡ କମ୍ପାନୀ ଫେସବୁକ୍ ରୁ ଆରମ୍ଭ କରିକି ଯେମିତି କେକେଆର ସହିତ ବହୁତ ବଡ ବଡ କମ୍ପାନୀ ଯେତେବେଳେ ନିବେଶ କଲେ।
କିନ୍ତୁ ଇଏ ଯୁକ୍ତି ସହିତ ଆପଣ କେମିତି ସହମତି ଜାହିର କରିବେ ଯେ ପ୍ରକୃତରେ ଲକଡାଉନ ସମୟରେ ଇଏ ବ୍ୟବଧାନ କିନ୍ତୁ ବଢିଛି, ଯୋଉ କଥା
ମୁଁ ସେଇ କଥା ଆପଣଙ୍କୁ କହୁଛି।
ଅକ୍ଷୟ ବିଶ୍ୱାଳ କହୁଛନ୍ତି।
ହଁ, ନାଇଁ, ଅକ୍ଷୟ ବିଶ୍ୱାଳ ଯୋଉ ଅକ୍ସଫାମ ରିପୋର୍ଟ ଯୋଉଟା କହିଛି, ଇନିକ୍ୱାଲିଟି ଡେଫିନେଟଲି ବଢିଛି। କାରଣ ଯେତେବେଳେ ଲକଡାଉନ ସଟଡାଉନ ଭିତରେ ଲୋକମାନେ ଜୀବିକା ହରେଇଛନ୍ତି, ଅଦର କମ୍ପାନୀ ମାନଙ୍କର ସେମାନଙ୍କର ବିଜନେସ ହିସାବରେ ଏତେ ଏକ୍ସପାଣ୍ଡ କରିନି। କିନ୍ତୁ କିଛି କମ୍ପାନୀ ଯଦି ଟେକ୍ନୋଲୋଜି କମ୍ପାନୀ ସେମାନଙ୍କର ଆଉ ଫେର ଫାର୍ମାସ୍ୟୁଟିକାଲ କମ୍ପାନୀ, ସେମାନଙ୍କର ବିଜନେସ ବଢିଲା।
ଯେଉଁମାନଙ୍କ ମାର୍କେଟରେ ଡିମାଣ୍ଡ ରହିଥିଲା।
ସେମାନଙ୍କ ଡିମାଣ୍ଡ ରହିଥିଲା।
ରାଇଟ୍, ଯେମିତି IT କୁହନ୍ତୁ ବା ମେଡିସିନ କମ୍ପାନୀ କୁହନ୍ତୁ, ଏମାନେ ବୋଧହୁଏ ସେ ସୁଯୋଗକୁ ଏନକ୍ୟାଶ କରିଛନ୍ତି, ଅପରଚ୍ୟୁନିଟି ସମସ୍ତଙ୍କ ପାଖରେ।
24.7% ଷ୍ଟେକ୍ ସେ ବିକିଲେ, 25% ର ଷ୍ଟେକ୍।
କିନ୍ତୁ ଆମେ ତ ଇକ୍ୱାଲ ଅପରଚ୍ୟୁନିଟିର ସହିତ ଅକ୍ଷୟ ବିଶ୍ୱାଳ କଥା ହୁଏ, କିନ୍ତୁ ଇକ୍ୱାଲ ଅପରଚ୍ୟୁନିଟି କଥା ଯେତେବେଳେ ହଉଛେ, ତାହେଲେ ସମସ୍ତଙ୍କୁ ସେ ସୁଯୋଗ ମିଳିବା ଦରକାର। ଯେଉଁମାନେ ପ୍ରକୃତରେ ଅପରଚ୍ୟୁନିଟିକୁ ଏନକ୍ୟାଶ କରୁଛନ୍ତି ନା ପ୍ରକୃତରେ କିଛି ବେଶୀ ସୁଯୋଗ ସେମାନଙ୍କ ପାଖରେ ରହିଛି, ସେଇଥିପାଇଁ ସେମାନେ ବହୁତ ଉପରକୁ ଯାଉଛନ୍ତି?
ଦିଟା ଜିନିଷ ଏଥିରେ ଅଛି। ନିଶ୍ଚିତ ଭାବରେ ସରକାରଙ୍କର ପଲିସି କାହା ପାଇଁ କ'ଣ। ଆପଣ ଯଦି ଦେଖିବେ, ଡିମନିଟାଇଜେସନ ଗୋଟିଏ ଘଟଣା ଘଟିଥିଲା, ତାପରେ ଆସିଲା କୋଭିଡ। ତ ସେତେବେଳେ ଆମେ ଯଦି ଏମଏସଏମଇ ସେକ୍ଟରଟି ଦେଖିବା, ସେ କୋଉ ଅବସ୍ଥାରେ ଅଛି ସମସ୍ତେ ଜାଣିଛନ୍ତି। ତାଙ୍କ ପ୍ରତି ସରକାରଙ୍କର ପଲିସି କ'ଣ ଆମେ ସମସ୍ତେ ଜାଣିଛୁ। ସେମାନେ କାହିଁକି ଗ୍ରୋ କରିପାରୁନାହାନ୍ତି ଆମେ ସମସ୍ତେ ଜାଣିଛୁ। ତା ପଛରେ ରାଜନୀତି କ'ଣ ସମସ୍ତେ ଜାଣନ୍ତି। ସେଇ ସମୟରେ ଯେଉଁମାନେ ଧନିକ ଶ୍ରେଣୀର ଲୋକ, ତାଙ୍କୁ ଋଣ ଛାଡ଼, ତାଙ୍କୁ ସୁହାଇଲା ଭଳିଆ ଟ୍ୟାକ୍ସ ପଲିସି ଏବଂ ତାଙ୍କୁ ଯୋଉ ଲୋନ୍ ଯେତେ ସହଜରେ ମିଳୁଛି ଆଉ କାହାକୁ ମିଳୁନି। ଆଉ ଯଦି ଦେଖିବେ, ମାନେ ବର୍ତ୍ତମାନ ସମୟରେ
ଡ୍ୟୁରିଂ କରୋନା ପିରିୟଡ ନା କରୋନା ପୂର୍ବରୁ ମଧ୍ୟ ଏଇ ପଲିସି?
କରୋନା ପୂର୍ବରୁ ଆଉ କରୋନା ସମୟରେ ତ ସେମାନେ ତାକୁ ନିଶ୍ଚିତ ଭାବରେ ଯେତେବେଳେ ଅନ୍ୟ
ଅର୍ଥାତ୍ ଆପଣଙ୍କ ମତରେ ଟିକେ ଲିବରାଲ ହେଉଛନ୍ତି ସରକାର, ଯେଉଁମାନଙ୍କ ପାଇଁ, ପୁଞ୍ଜିପତିଙ୍କ ପାଇଁ ସେମାନେ ଅଧିକ ଉପରକୁ ଯାଉଛନ୍ତି।
ଏକ୍ଜାକ୍ଟଲି। ଆଉ ତାଙ୍କ ପଛରେ ଯୋଉ ସରକାରଙ୍କର ବା ୱାର୍ଲଡ ଯୋଉ ଲିବରାଲ ଆଇଡିଆ ଥିଲା ଯେ ଯୋଉ ଟ୍ରିକଲ ଡାଉନ ଆପ୍ରୋଚ ହବ, ଏମାନେ ଅର୍ଥ ଇଏ କଲେ ଗରିବ ଲୋକଙ୍କୁ ଯିବ, ସେଇଟା ପ୍ରକୃତରେ ହେଉନାହିଁ। ପ୍ରୋବ୍ଲେମ ଏଠି କ'ଣ? କିଏ କୋଉ ଉପାୟରେ ଧନୀ ହେଲା ସେଇଟା ବଡ଼ ନୁହେଁ। ପ୍ରୋବ୍ଲେମ ହେଉଛି ଅସମାନତା ବଢିବା, ଆଉ ସେଇଟାକୁ ସରକାର କୋଉ ଭାବରେ ସେଟାକୁ କମେଇବା କଥା। ଗୋଟିଏ ଭାବନ୍ତୁ।
କିନ୍ତୁ ରିମେଡି ନାହିଁ ବୋଲି ତ ରାଜୀବ ସାହୁ କହୁଛନ୍ତି।
କିଏ କହିଲା ରିମେଡି ନାହିଁ? ଏଥିରେ ପଲିଟିକାଲ will ଦରକାର, ଏଥିରେ ପଲିସିସ୍ ଦରକାର, ଏଥିରେ ଟ୍ୟାକ୍ସେସନ ଦରକାର।
ଓକେ, ରାଜୀବ ସାହୁ ରେସ୍ପଣ୍ଡ କରନ୍ତୁ କ୍ୱିକଲି ଯେ ପ୍ରକୃତରେ ପଲିଟିକାଲ will power ଦରକାର, ପଲିସି ଦରକାର, ଯାହା ନାହିଁ ଆମର।
ଜାଣିନି, ନା, ମୁଁ ଭାବୁଛି ପ୍ରଥମେ ଅକ୍ଷୟ ବାବୁ ସଜେଷ୍ଟ କରନ୍ତୁ ଯେ କ'ଣ ଟ୍ୟାକ୍ସେସନ ପଲିସି କଲେ ଇନିକ୍ୱାଲିଟିଟା କମିଯିବ। ଆପଣ ଜାଣିଛନ୍ତି ଯେ ଯେତେବେଳେ ଟ୍ୟାକ୍ସ ରେଟ୍ ଅଧିକା ଥିଲା, ସେତେବେଳେ ଟ୍ୟାକ୍ସ କଲେକ୍ସନ କମ୍ ଥିଲା, ସେତେବେଳେ ଟ୍ୟାକ୍ସ କମ୍ପ୍ଲାଏନ୍ସ କମ୍ ଥିଲା। ଯେତେବେଳେ ଟ୍ୟାକ୍ସ ରେଟ୍ କମିଲା, ସେତେବେଳେ ଟ୍ୟାକ୍ସ ବଢ଼ିଲା, ଟୋଟାଲ କଲେକ୍ସନ ବଢ଼ିଲା ଏବଂ ଗ୍ରୋଥ ମଧ୍ୟ ହେଲା। ତେଣୁ ଏଇ ଯେଉଁ ପଲିସି ବର୍ତ୍ତମାନ ସରକାର ଅଛି ବା ଯୋଉଟା ଯୋଉ ଦିଗରେ ଆମେ ମୁଭ୍ କରୁଛୁ, that is growth oriented. ଏବଂ ଆମେ ଯଦି ଆମ ଦେଶ ସହିତ ଅନ୍ୟ ଦେଶ ବି କମ୍ପେୟାର କରିବା, ଆମ ଦେଶର ରେଟ୍ ଆଜିକା ଦିନରେ କମ୍ପାରେବଲ୍ ରେଟ୍ ଅଛି। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ପଲିସି ଅନୁସାରେ କ୍ୟାପିଟାଲାଇଜ୍ କରିପାରୁଛନ୍ତି, ଯେଉଁମାନେ ଏଫିସିଏଣ୍ଟ, ଯେଉଁମାନଙ୍କର ଶକ୍ତି ଅଛି ତାକୁ ଠିକ୍ ଭାବରେ ନେବା ପାଇଁ, ସେମାନେ ସକ୍ସେସଫୁଲ ହେଉଛନ୍ତି। ତୃତୀୟ କଥା ହେଉଛି, ଋଣ ନେବା ବା ଋଣ ଛାଡ଼ ଯେଉଁ କଥା କହୁଛନ୍ତି, ଋଣ ଛାଡ଼ର ପ୍ରକ୍ରିୟା ବର୍ତ୍ତମାନ NCLT ଥ୍ରୁରେ ଆସୁଛି, ଯେଉଁ ବ୍ୟାଙ୍କିଂ ବ୍ୟୁରୋ ଅଛି ତା ମଧ୍ୟରେ ଆସୁଛି। ତେଣୁ ଆର ଗୋଟେ ପ୍ରୋସେସ୍ ଏବଂ ସେଇ ଲୋକକୁ ଋଣ ଛାଡ଼ ହେଉନି, ବରଂ ନୂଆ ଲୋକ ସେଇ ୟୁନିଟଟାକୁ ଟେକ୍ ଓଭର କରୁଛି।
ଓକେ, ଶ୍ରୀଯୁକ୍ତ ଲେଙ୍କା, ଲାଷ୍ଟ ରିଆକ୍ସନ ଅତି ସଂକ୍ଷେପରେ ଆପଣଙ୍କୁ ନେବାକୁ ଚାହିଁବି, କାର୍ଯ୍ୟକ୍ରମକୁ ସାରିବାକୁ ପଡ଼ିବ।
ଆପଣ ଜାଣିଛନ୍ତି ଯେ ଭୂଷଣ ଷ୍ଟିଲ୍ ଭଳି କମ୍ପାନୀ, ବଡ଼ କମ୍ପାନୀ।
ପୋଷ୍ଟ ଲକଡାଉନର ସିନେରିଓ କ'ଣ ହେବ? ଏ ବ୍ୟବଧାନ ବଢ଼ିବ, ଆହୁରି ଅସମାନତା ଦେଖାଯିବ?
ବର୍ତ୍ତମାନ ଯାହା ଲାଗୁଛି, ଯୋଉ ଆପଣଙ୍କ ଇନିକ୍ୱାଲିଟି ନିଶ୍ଚୟ ବଢିବ କିଛି ଦିନ ପର୍ଯ୍ୟନ୍ତ, କାରଣ ଲୋକମାନଙ୍କର ଯୋଉ ଇନକମ ଲେଭେଲ ବର୍ତ୍ତମାନ ସେଇ ଲେଭେଲ ପର୍ଯ୍ୟନ୍ତ ଆସିନି ଯେତିକି ପ୍ରି କୋଭିଡରେ ଯାହା ଥିଲା, ବର୍ତ୍ତମାନ ପୋଷ୍ଟ କୋଭିଡ ସେତିକି ଆସିନି। ଯେହେତୁ ବର୍ତ୍ତମାନ ଟାଇମରେ ଲୋକମାନଙ୍କର ଇନକମ ବଢିନି ବା ଇନକମ ସେଇ ଲେଭେଲକୁ ପହଞ୍ଚିନି, ଇନିକ୍ୱାଲିଟି ନିଶ୍ଚୟ କିଛି ନା କିଛି ମାତ୍ରାରେ ବଢିବ। ଏବଂ ଆମେ ମୁକେଶ ଅମ୍ବାନୀ, ଆଦାନୀ ସହିତ କମ୍ପେୟାର ହବାଟା ଆକ୍ଚୁଆଲି ଠିକ ନୁହେଁ, କାରଣ ଆମେ ଜେନେରାଲ ପବ୍ଲିକ କଥା ଆମେ ଦେଖିବା। ସେମାନେ ଆଉ ଗୋଟେ କଥା ଦେଖନ୍ତୁ, ଯଦି
କିନ୍ତୁ ଇଏ ଏକ ଭୟଙ୍କର ଟ୍ରେଣ୍ଡ ନା ନାହିଁ? ଏତେ ଅସମାନତା ବଢିବା ଇଏ ଏକ ତ ଭୟଙ୍କର ଟ୍ରେଣ୍ଡ ଗୋଟେ ଜନମଙ୍ଗଳ ରାଷ୍ଟ୍ର ପାଇଁ।
ନିଶ୍ଚୟ ସେଟା ଟ୍ରେଣ୍ଡ ରହିବ। ତାଙ୍କ ଉପରେ ଟିକସ ଲାଗିବା ଦରକାର। ସେମାନେ ଟିକସ ଦେବା, ଯେତେ ପ୍ରଫିଟ ଯେତେ ଅଧିକା କରିବେ ସେମାନେ ତାଙ୍କ ଉପରେ ଟିକସ, କିନ୍ତୁ ବିଜନେସ କରିବାର ଅପରଚୁନିଟି ରହିବା ଦରକାର। ଯେମିତି ରାଜୀବ ବାବୁ କହୁଥିଲେ ଯେ ଯେତେବେଳେ ଟିକସର ହାର କମିଲା, ବିଜନେସ ଅପରଚୁନିଟି ବଢୁଛି। ଆମେ ଆତ୍ମନିର୍ଭର କଥା ଚିନ୍ତା କରୁଛେ, ଆମେ 100
30 ସେକେଣ୍ଡ ଭିତରେ ଅକ୍ଷୟ ବିଶ୍ୱାଳ ରେସ୍ପଣ୍ଡ କରନ୍ତୁ, ମୁଁ ୱାଇଣ୍ଡ ଅପ୍ କରିବି କାର୍ଯ୍ୟକ୍ରମକୁ।
ନାଇଁ, ଦେଖନ୍ତୁ, ଆମ ଦେଶରେ ମୁଖ୍ୟତଃ ଆମେ ଡିପେଣ୍ଡ କରୁଛେ ଇନଡାଇରେକ୍ଟ ମାନେ ଟ୍ୟାକ୍ସ ଉପରେ, ଯୋଉଟା GST ଆମେ କହୁଛେ। ଆଉ ଏଇଟା ସମାନ ଭାବରେ ସମସ୍ତଙ୍କୁ ଇମ୍ପାକ୍ଟ କରିଥାଏ, ଧନୀ ହୁଅନ୍ତୁ, ଆମ ରାଷ୍ଟ୍ରପତି ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ। ଆମେ ଡାଇରେକ୍ଟ ଟ୍ୟାକ୍ସଟାକୁ ବଢ଼େଇବାକୁ ଚେଷ୍ଟା କରିବା, କର୍ପୋରେଟ ଟ୍ୟାକ୍ସରେ ବଢ଼େଇବାକୁ ଚେଷ୍ଟା କରିବା, ଯୋଉଟା ଅନ୍ୟ କଣ୍ଟ୍ରିରେ ବହୁତ କଣ୍ଟ୍ରି କରିଛନ୍ତି।
ଅର୍ଥାତ୍ remedy ଅଛି।
ସୁପର ରିଚ୍ ଯୋଉ ଅଛନ୍ତି, ସେଇଟା ଟ୍ୟାକ୍ସ କରିହବ, ୱେଲ୍ଥ ଟ୍ୟାକ୍ସ ଆଣିହବ। ଏସବୁ ଟ୍ୟାକ୍ସ ବର୍ତ୍ତମାନ ବିଭିନ୍ନ 6-7ଟା ଦେଶରେ ଆରମ୍ଭ କରିଛନ୍ତି କୋଭିଡ ପରେ।
ସମୟ ଦେଇପାରୁନି ଶ୍ରୀଯୁକ୍ତ ଲେଙ୍କା।
ଭାରତ କାହିଁକି କରିପାରିବନି, ସେଇଟା ହଉଛି ପ୍ରଶ୍ନ।
ରିମେଡି ଅଛି, ଅର୍ଥାତ୍ ଆନ୍ତରିକତାର ଅଭାବ ବୋଧହୁଏ ରହିଛି ଏବଂ ପଲିଟିକାଲ ୱିଲ୍ର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ଏଇ ଇନ୍ଇକ୍ୱାଲିଟିକୁ କେମିତି ଦୂର କରାଯାଇପାରିବ, ତା ସରକାରଙ୍କ ପାଇଁ ଏବଂ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବା ଆହ୍ୱାନ ନିଶ୍ଚିତ ଭାବରେ ସୃଷ୍ଟି କରିବ ଆଗାମୀ ଦିନରେ। ଓଡ଼ିଶା ଅକ୍ସଫାମର ରିଜନାଲ ମ୍ୟାନେଜର ଅକ୍ଷୟ ବିଶ୍ୱାଳ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ, ତ୍ରିନାଥ ଲେଙ୍କା, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।